ଦର୍ଶକ ବନ୍ଧୁ, ଭାରତ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଆରମ୍ଭ ଏତେ ଭଲ ନଥିଲା, ବହୁତ ଖରାପ ଥିଲା। ଯଶସ୍ୱୀ ଜୟସ୍ୱାଲ 0 ଏବଂ ଶୁଭମନ ଗିଲ୍ ମଧ୍ୟ 0 ରନରେ ଆଉଟ୍ ହୋଇଥିଲେ। ଓପନର ଯୋଡ଼ି କିଛି ରନ୍ ନକରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ମିଡିଲ୍ ଅର୍ଡର ପାଇଁ ତାହା ପ୍ରେସର ହୋଇଯାଇଥିଲା। ଏ ପ୍ରେସରକୁ ହ୍ୟାଣ୍ଡେଲ କରି ତିଲକ ବର୍ମା 29 ରନ୍, ସୂର୍ଯ୍ୟକୁମାର 36 ବଲରେ 56 ରନ୍ ଏବଂ ରିଙ୍କୁ ସିଂ ବି 39 ବଲରେ 68 ରନ୍ କରି not out ଥିଲେ। ଏ ସମସ୍ତଙ୍କ ପାରି ଆମକୁ 180 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଏହାପରେ ବର୍ଷା ଆସିବା କାରଣ ପାଇଁ ଏ ମୁକାବିଲା ଅଟକାଇବା ପାଇଁ ପଡ଼ିଲା। ସାଉଥ ଆଫ୍ରିକା ଟିମକୁ ଡିଏଲ୍ଏସ୍ ମେଥଡ଼ରେ 15 ଓଭରରେ 150 ରନ୍ କରିବାକୁ ପଡ଼ିଥିଲା। ଏହା ଅସମ୍ଭବ ଲାଗୁଥିଲା, କିନ୍ତୁ ତାକୁ ସମ୍ଭବ କରି ଦେଖାଇଲେ ସାଉଥ ଆଫ୍ରିକା ଟିମ୍। ଭାରତ ହାରିବା ପରେ ରାହୁଲ ଦ୍ରାବିଡ଼ ନିଜ ବୟାନରେ କହିଲେ, ଏ ପିଚ୍ ଆମ ପାଇଁ ବହୁତ ରୋମାଞ୍ଚକର ଥିଲା, କିନ୍ତୁ ଆମେ ଏହା ବି ଜାଣିଥିଲୁ କି ଯଦି ବର୍ଷା ହୁଏ ଦ୍ୱିତୀୟ ଇନିଂସରେ ଅସୁବିଧା ଆସିବ। ଆମକୁ ଏହି ପିଚ୍ରେ ଅଧିକ ରନ୍ର ଆବଶ୍ୟକ ଥିଲା, କିନ୍ତୁ ଓପନର ଯୋଡ଼ିଙ୍କ ବ୍ୟାଟ୍ ଲାଗିନଥିଲା। ସୂର୍ଯ୍ୟା ରିଙ୍କୁର ଭଲ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ 180 ରନ୍ କରିପାରିଥିଲା।